ହ୍ୟାଲୋ ଦୋସ୍ତ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବେଶ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଆଜି ମୋର ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି କ'ଣ କି ଆଜି ହେଉଛି ସୋମବାର, ମାନେ ମୋର ଓଷା। ଚାଲନ୍ତୁ ଯିବା, କ'ଣ ସେ ପ୍ରିପାରେସନ୍ କରିବା ଦେଖିବା। ମୁଁ ତ ସବୁ କାମ ସାରି ଦେଇଛି। ମୁଁ 11:30 ବେଳକୁ ଆଜି ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ଯାହା ସବୁ ଅଲଗା ରୋଷେଇ ଉଷୁନାରେ ମୁଁ ସବୁ ସାରି ଦେଇଛି। ଖାଲି ମୋ ପାଇଁ କିଛି ଅରୁଆ କରିବି, ସେଥିପାଇଁ ଭାବିଲି କି କିଛିଟା ବ୍ଲଗ୍ କରିଦେବି। ଆଉ ଚାଲନ୍ତୁ ଦେଖିବା କ'ଣ କ'ଣ ଆଜି ମୁଁ ରୋଷେଇ କରୁଛି। ହ୍ୟାଲୋ ଦୋସ୍ତ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବେଶ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଆଜି ମୋର ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି କ'ଣ କି ଆଜି ହେଉଛି ସୋମବାର, ମାନେ ମୋର ଓଷା। ଚାଲନ୍ତୁ ଯିବା, କ'ଣ ସେ ପ୍ରିପାରେସନ୍ କରିବା ଦେଖିବା। ମୁଁ ତ ସବୁ କାମ ସାରି ଦେଇଛି। ମୁଁ 11:30 ବେଳକୁ ଆଜି ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ଯାହା ସବୁ ଅଲଗା ରୋଷେଇ ଉଷୁନାରେ ମୁଁ ସବୁ ସାରି ଦେଇଛି। ଖାଲି ମୋ ପାଇଁ କିଛି ଅରୁଆ କରିବି, ସେଥିପାଇଁ ଭାବିଲି କି କିଛିଟା ବ୍ଲଗ୍ କରିଦେବି। ଆଉ ଚାଲନ୍ତୁ ଦେଖିବା କ'ଣ କ'ଣ ଆଜି ମୁଁ ରୋଷେଇ କରୁଛି। ଫ୍ରେଣ୍ଡସ୍, ଚା ଜଳଖିଆ ଖାଇସାରିକି ଦେଖନ୍ତୁ, ମୁଁ ପରିବା କାଟିକି ରଖିଦେଇଛି, ରୋଷେଇ କରିବି। ଆଜି ଯେହେତୁ ଓଷା ମୋର, ଡାଲମାକୁ ଅରୁଆ ଭାତ ବନେଇବି ବୋଲି ଭାବିଲି। ସେଥିପାଇଁ ପ୍ରଥମେ ଆଗ ଡାଲମାକୁ ବସେଇବା ପାଇଁ ପ୍ରଥମେ ପାଣି ଧୀରେ ଡାଲି ପକାଇଦେଲି। ଡାଲି ଫୁଟି ସାରିଲା ପରେ ଆଉ ଯେଉଁ ସବୁ ପରିବା ତାକୁ ପାର୍ଟ ପାର୍ଟ କରିକି ପକାଇବି। ଡାଲି, ତାପରେ ଲୁଣ, ହଳଦୀ ସବୁ ଦେଇକି ଗୋଟେ ଫୁଟଣ ଛାଡ଼ିଦେଲି। ମୁଁ ପରିବା ୟୁଜ୍ କରୁଛି ବାଇଗଣ, ଆଳୁ, କଖାରୁ, ବିନ୍ସ, ସାରୁ ଏସବୁ। ଆଉ ଏ ପାଣି ଫୁଟି ସାରିଲା ପରେ ସବୁ ପରିବା ପକାଇଥିଲି। ତାପରେ ପଣସ ରଖିଥିଲି, ପଣସକୁ ବି କାଟିକି ପକାଇଥିଲି। ବାଇଗଣଟାକୁ ଛାଣିଦେଲି। ବାଇଗଣଟା ଟିକେ ଫୁଟି ସାରିଲା ପରେ ପକାଇଲି। ତାପରେ ଅଦା ଟିକେ ପକାଇଥିଲି। ତାପରେ ଘୋଡ଼େଇ ଦେଲି। ତାପରେ ଉପରକୁ ଚାଲିଲି। ଆଜି ଦେଖନ୍ତୁ ଫ୍ରେଣ୍ଡ, କେତେ ସାରା ଖରା ହେଉଛି, ପୁରା ଖରା। ଏଇ 2 ଦିନ ହେଲା ବହୁତ ଖରା ହେଉଛି। ତାପରେ 5 ମିନିଟ୍ ଭିତରେ ମୋ ଡାଲମା ସିଝି ଯାଇଥିଲା। ତାପରେ ଏବେ ଡାଲମାର ମସଲାଟା ବନେଇବି। ମସଲାଟା ବନେଇବା ପାଇଁ ଆଗ ଲଙ୍କାକୁ କିଛି ଭାଜିଦେଲି, ତାପରେ ଜିରା, ତାକୁ ଏବେ ପେଷ୍ଟ କରିଦେବି। ତାପରେ ମିକ୍ସ ମସଲାଟା ବନେଇ ସାରିଲା ପରେ ଛୁଙ୍କ ଦେଇଦେଲି। ଡାଲମାରେ ଛୁଙ୍କ ଦେଇ ସାରିଲା ପରେ ଆମ ଡାଲମା ବି ରେଡ଼ି ହେଇଗଲା। ତାପରେ ଜିରା ଲଙ୍କା ଗୁଣ୍ଡ ପକାଇ ଦେଇକି, ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆଜି କ'ଣ ଆଣିଛି, ଆମ୍ବ। ଆମେ ସମସ୍ତେ ମିଶିକି ଖାଇବୁ। ଚାଲନ୍ତୁ, ଏଠି ଦିଦି ଆମ୍ବ ବସେଇକି କାଟି ଦେଉଛନ୍ତି। ଦେଖନ୍ତୁ, ପୁରା ପାଚି ଯାଇଛି ଆମ୍ବଟା। ପୁରା ଲୁଣ, ଲଙ୍କା, ଜିରା ଗୁଣ୍ଡ ଦେଇକି ପୁରା ଭଲ ଭାବରେ ଖାଇବୁ।
ଟାକୁଆ ହେଇଯାଇଛି।
ମୁଁ ତ ହେଉଛି ଆମ୍ବ ଅସୁରୁଣୀ।
ଏ ବୋଉ।
ହେଇଗଲା, ଏମିତି ମୋତେ ବଢ଼ିଆ ଲାଗେ।
ତମର ଆଜି ଜୟ ଆଉ।
ଦର ପାଚିଲା ହେଲା।
ବୋଉଲୋ, କିଏ ଖାଇବ ଲୋ? ମୋ ଝିଅ ନାହିଁ ଭଲ କହୁନ, ସବୁ ଖାଇ ଦେଇଥାନ୍ତା, ବାନ୍ତି କରିଥାନ୍ତା। ମୋ ପୁଅ ପାଖକୁ ବାସନା ପଳେଇଲାଣି।
ବେ ଗାମୁଛା ପିନ୍ଧିକି ଆ। ନିଅ।
ବଢ଼ିଆ ଲାଗିବ ବେ।
ବଢ଼ିଆ ଲାଗିବ ବା, ତୁମେ ଏଇଆକୁ ଖାଇନା, କଞ୍ଚା ସବୁବେଳେ ଖାଉଛ ନା।
ଟାକୁଆଟା କ'ଣ କରିବ? ଫୋପାଡ଼ି ଦିଅ।
ଫୋପାଡ଼ିବ ନା।
ଖାଇଦେବ ତମେ? ମୋତେ ଯୋଉ ଟାକୁଆ ଦେଖିଲେ।
ମୁଁ ଟାକୁଆ ଖାଇବି।
ଏ ସେକୁ କାହିଁ ପକଉଛ ମ? କିଏ ଖାଇବ ଆମ୍ବ, ଆସ।
ତମେ କର।
କ'ଣ କଲୁ? ପଇସା ଦେଲୁ? ଏମିତି କରନ୍ତି? ଏ ଛି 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 ରେ ନାନୀ ବୋଲିଦେଲୁ। ଆଉ ଅବା ଡବା।
ଡବା ଡବା।
ତାପରେ?
ଡବା।
ତାପରେ? ତାପରେ?
ଦବା କରି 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 ଆଇଲ।
ଫ୍ରେଣ୍ଡ, ମୋ ଗୀତ କେମିତି ଲାଗିଲା? ଫ୍ରେଣ୍ଡ, ସେମିତି ତ ସେ ସବୁବେଳେ ଦୁଷ୍ଟାମି କରୁଥାଏ। ଚାଲନ୍ତୁ ଯିବା ସନ୍ଧ୍ୟା ଦେବା। ସନ୍ଧ୍ୟା ଦିଆ ଟାଇମ୍ ହେଇସାରିଲାଣି। ସନ୍ଧ୍ୟା ଦେଇ ସାରିଲା ପରେ କଥାବାର୍ତ୍ତା।
ତାପରେ ଦେଖନ୍ତୁ, ଇଭିନିଂ ହେଇଗଲା। ମୁଁ ଚାହା ପିଇଦେଲି। ଚାହା ପିଇ ସାରିକି କ'ଣ ରୋଷେଇ କରିବି ପୁଣି ରାତିରେ, ସେକୁ ବସିକି ଭାବିଲି। ଭାବିଲି କି ଆଜି ରୋଷେଇ
ପଣସ କଟା ଭଜା ଆଉ ରୁଟି ଆଉ ସକାଳରେ ଯେଉଁ ଡାଲମା ଥିଲା, ତାକୁ ଗରମ କରିକି ନେଇଗଲି। ବାଏ, ମୋ ବ୍ଲଗ୍ଟି ସରିଲା। ନମସ୍କାର, ଜୟ।